ବୋଲାଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
ଏ କଣ କହୁଛ ସୁନ୍ଦରୀ?
ଅପୂର୍ବ ସୁନ୍ଦର ତୁ ବୀର ଧନୁଧର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ନା ସୁନ୍ଦରୀ, ନା।
ବୋଲେ ସଦାଶିବ ଯାଉ ଏ କାମ କଷଣ।
ଶୁଣି ବୋଲାନ୍ତି ଲକ୍ଷ୍ମଣ, ଶୁଣି ବୋଲାନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ, ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ହେ ସୁନ୍ଦରୀ, ପ୍ରଥମ ଭାର୍ଯ୍ୟା ଥାଉ ଥାଉ ଦ୍ୱିତୀୟ ଭାର୍ଯ୍ୟା ମୁଁ ଗ୍ରହଣ କରିପାରିବିନି।
କି ଆଶ୍ଚର୍ଯ୍ୟ କଥା!
ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ, ବ୍ୟର୍ଥ ନ ବୋଲ ମନ ଗୋ ନାରୀ ରତନ।
ଶ୍ରୀରାମଚନ୍ଦ୍ରଙ୍କ ମୁକିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାର୍ଯ୍ୟା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ଏ ତୋହର ମନ ତୁ ବିଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ହେ ସୁନ୍ଦରୀ, ତୋ ପରି ସୁନ୍ଦର ନାରୀରେ ଦାସୀଏ ରହିଲେ କଣ ଶୋଭା ପାଇବ ସୁନ୍ଦରୀ?
ଆରେ ଆରେ,
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପକୁ ମୁଁ ଯେ ନୁହଇ ଭାଜନ, ମୁଁ ଭାଜନ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କରପତ୍ର ଯୋଡ଼ି କହେ ସଦାଶିବ ବଜ୍ର। ହେ ସୁନ୍ଦରୀ, ତୁ ଯୋଉ ଆଶା ମନୋଭାବ ନେଇକି ଆସିଥିଲି ମୋ ପାଖକୁ, ତାହା କେବେ ହେଲେ ପୂରଣ ହେବ ନାହିଁ ସୁନ୍ଦରୀ।
କି ଆଶ୍ଚର୍ଯ୍ୟ କଥା!
ସେଥିପାଇଁ ତୁ ଆଉ ତୋ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଶ୍ରୀରାମଙ୍କ ନିକଟକୁ ଫେରି ଯାଅ ସୁନ୍ଦରୀ, ଫେରି ଯାଅ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଲ ଦୋଷ ହେବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ। ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଳା ପରାରେ ମୋର ଜୀବର ଜୀବନ, ଅନ୍ୟ ନାରୀ ସଙ୍ଗରେ ନ
ସୂପଣଖା ଗଲା ତହୁଁ ଘରେ।